ମୋତେ ପ୍ରଶ୍ନ କରାଗଲା, ଆପଣ ତ ଜଗନ୍ନାଥଙ୍କ କଥା ଏତେ କହୁଥିଲେ, ଏ ଜଗନ୍ନାଥଙ୍କଠାରୁ ବାଳୁତ ବେଳୁ ମୁଁ ଜଗନ୍ନାଥଙ୍କୁ ମୋ ମା ଚିହ୍ନେଇ ଦେଇଥିଲେ। ସପ୍ତମ ଶ୍ରେଣୀ ପଢ଼ିଲା ବେଳୁ ମୋର ପ୍ରଭୁ ଜଗନ୍ନାଥଙ୍କ ସହିତ ସାମାନ୍ୟ ପରିଚୟ, ମୋର ଗୋଟେ ପରିଚୟ କ'ଣ, ମୁଁ ଗୋଟେ ସାମାନ୍ୟ ଲୋକ, କିନ୍ତୁ କୃପା କରି ସେ ମୋତେ ତାଙ୍କ ଆଡ଼କୁ ଟାଣି ନେଇଥିଲେ ମୋର ମାଆଙ୍କ ଜରିଆରେ, ତାପରେ ବାପାଙ୍କ ଜରିଆରେ, ଅନ୍ୟମାନଙ୍କ ଜରିଆରେ ପାଇଲି। ସପ୍ତମ ଶ୍ରେଣୀରେ ବ୍ୟାଗ୍ ଧରିକି ସ୍କୁଲ ଗଲାବେଳକୁ ମୁଁ ସେଥିରେ ଜଗନ୍ନାଥ ମନ୍ଦିର ଦର୍ଶନ କରି ଯାଉଥିଲି। ଏଇଟା ମୋ ପକ୍ଷରେ ଆନନ୍ଦର କଥା। ପଞ୍ଚମ ଶ୍ରେଣୀରୁ ବି ଜଗନ୍ନାଥଙ୍କୁ ଦେଖୁଥିଲି, ମାଆଙ୍କ ଜଗନ୍ନାଥ ମୂର୍ତ୍ତି ଦେଖୁଥିଲି, ଆମ ଘରେ ଟଙ୍ଗା ହେଇଛି ସୁନାବେଶର ଫଟୋ। ଆରପଟେ ପିଉସାଙ୍କ ଘର ଠିକ୍ ଆମ ଘରକୁ ଲାଗିକି ଦେଇଥିଲା। ମାଆଙ୍କ ପାଖରେ ଦୁର୍ଗା ପୂଜା ହେଉଥିଲା। ସେମାନେ ଯେଉଁ ଦୁର୍ଗା ପୂଜା କରୁଥିଲେ ସେ ଆମ ଦୁର୍ଗା ପୂଜା ନଥିଲା, ଆମ ସାହିରେ ଥିଲା। ଆମେ ସବୁ ବିଭିନ୍ନ ଭଡ଼ା ଘରେ ରହୁଥିଲୁ ଯେଉଁଠି, ସେଠି ସାହିମାନଙ୍କରେ ମହିଷମର୍ଦ୍ଦିନୀ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି, ମା ଏକଦମ ମହିଷାସୁରକୁ ମାଡ଼ି ବସିକି ଶୂଳ ତା ଛାତରେ ଭୁସୁଛନ୍ତି। ଏପଟେ ଗଣେଶ କାର୍ତ୍ତିକ, ସେପଟେ ଉପରେ ଲକ୍ଷ୍ମୀ ସରସ୍ୱତୀ, ୟାକୁ ହିଁ ଦେଖୁଥିଲୁ। ମାଟିରେ ମୂର୍ତ୍ତି ତିଆରି କରୁଥିଲା କାଠଗଡ଼ା ସାହିର ଶିଳ୍ପୀ। ମୁଁ ଯାଇକି ସବୁବେଳେ ଦେଖେ, ଭଡ଼ା ଘର ଥିଲାବେଳେ ଯାଇକି ଦେଖିବି ବୁଢ଼ୀ ଠାକୁରାଣୀରେ, ପୁଣି ଅଲିସା ବଜାରରେ ନିଜ ଘର ହେଲାବେଳେ ଅଲିସା ବଜାରରେ ଦେଖିବି। ପ୍ରଥମେ ନଡ଼ା ବନ୍ଧା ହେବ, ଏକ ମାଟିଆ ହେବ, ଦୋମାଟିଆ ହେବ, ଆଙ୍ଗୁଠି ଲାଗିବ, ରଙ୍ଗ ଖଡ଼ି ଲାଗି ହେବ, ତାପରେ ରଙ୍ଗ ଲାଗି ମା ହସିବେ, ତାପରେ ଅଳଙ୍କାର ଶାଢ଼ୀ ପିନ୍ଧି ମା ଝଟକିବେ। ସପ୍ତମୀ ଦିନ କି ରୂପ, ଜୀବନ୍ତ ମା ଓହ୍ଲେଇ ଆସୁଛି, ବାବା। ତେଣୁ ସେଇଟା ମୋର ଆକର୍ଷଣୀୟ ବସ୍ତୁ ହେଇକି ରହିଗଲା ମଧ୍ୟ। କିନ୍ତୁ ସେଥିରେ ଭକ୍ତି ଅପେକ୍ଷା ଟିକେ ଦେଖିବା ଜିନିଷ, ଜାଣିବା କ'ଣ ଜିନିଷ ସେଇଆ ଥିଲା। ଏ ଭକ୍ତି କଥାଟା ବହୁ ପରେ ଆସିଲା। ସେଇଆ ମୋତେ ଲୋକେ ପଚାରନ୍ତି ଯେ ଆପଣ ତ ଜଗନ୍ନାଥ କଥା କହୁଥିଲେ, ଏବେ ଏତେ ଦୁର୍ଗା କଥା କ'ଣ କହିଲେ, କେଠିକି କହିଲେ? ମୁଁ କ'ଣ ଯାଇଛି? ମୋର ଭାଇ ଓ ମା ମାନେ ଯେଉଁମାନେ ମୋତେ ଶୁଣୁଛନ୍ତି, ମୁଁ ବିଭିନ୍ନ ବିଷୟରେ ମୋଠୁ ମୋ ଭାଇମାନେ ତାକୁ ରେକର୍ଡ଼ କରିକି ନେଉଛନ୍ତି। ତ ସେଇମାନଙ୍କର ମଧ୍ୟ ପ୍ରଶ୍ନ, ବା ଯେଉଁମାନେ ଶୁଣୁଛନ୍ତି କିଛି ଲୋକ ପ୍ରଶ୍ନ, ଆପଣ ଜଗନ୍ନାଥ କଥା କହୁଥିଲେ, ଗୁରୁ କଥା କାହିଁକି କହିଲେ? ଆରେ ମୁଁ ତ ଧୀରେ ଧୀରେ ଆସିଲା ବେଳକୁ ଏଇ ତତ୍ତ୍ୱ ଗୁଡ଼ାକ ବାଟରେ ଆସୁଛି। ଏ ଭାରତବର୍ଷରେ ଗୁରୁ ଆଉ ଜଗନ୍ନାଥ ଭିତରେ ତଫାତ ନାହିଁ। ଜଗନ୍ନାଥରେ ପରମ ବ୍ରହ୍ମ, ପରମ ବିଷ୍ଣୁ ଅନ୍ତରୀକ୍ଷରେ ରହନ୍ତି, ହାତ ପାଇବନି, ସେ ହାତ ପାଇବନି। ଆମର ଚିନ୍ତା ରାଜ୍ୟର ବହୁତ ଦୂରରେ, କେବଳ ଯୋଗୀମାନେ, ଯୋଗୀ ନାଂ ଧ୍ୟାନ ଗମ୍ୟ। ଆମକୁ କେମିତି ଆସିବେ? ଗୋଟିଏ ଶାଳଗ୍ରାମ ଶିଳା ଭିତରେ ସେ ସେଥିପାଇଁ ଆସିଯାଉଛନ୍ତି। ଶାଳଗ୍ରାମ ଶିଳାକୁ ଆଉଁସେଇ ଦେଇ, ଗାଧେଇ ଦେଇ, ଲହୁଣୀ ଟିକେ ଘଷିକି ମୋର ସେ ଆନନ୍ଦ ହେଉଛି। ଲିଙ୍ଗ ମୂର୍ତ୍ତି ଭିତରେ ତାଙ୍କଠି ମୁଁ ସେ ଆନନ୍ଦ ପାଉଛି। କେଉଁଠି କୈଳାସରେ ରହୁଛନ୍ତି, ରାବଣ ଯାଇ ସିନା ହଲେଇ ଦେଉଥିଲା, ତାର ଶକ୍ତି ଥିଲା, ବା ଶଙ୍କରାଚାର୍ଯ୍ୟଙ୍କ ଶକ୍ତି ଥିଲା, ସେ କହିଦେଉଥିଲେ, ଶିବ ପ୍ରସନ୍ନ ହେଇଯାଉଥିଲେ। ଏଇ ସାମାନ୍ୟ ଲୋକଟା କେମିତି ପାଇବ? ଶିବ ମନ୍ଦିରରେ ଯେଉଁ ଶିବଲିଙ୍ଗ ଅଛନ୍ତି, ପୂଜାରୀ ତା ଦେହରେ ଘଷୁଛି ଲହୁଣୀ, ପାଣି ଢାଳ ବାବୁ, ପାଣି ଢାଳ, ନିଅ ବେଲପତ୍ର ପକାଅ, ତ ଆନନ୍ଦ ହେଉଛି। ଆରେ ପ୍ରଭୁ ମୁଣ୍ଡରେ ମୁଁ ବେଲପତ୍ରୀ ଦେଲି, ସେବା କଲି, ଏଇଟା ପ୍ରଭୁଙ୍କର କୃପା। ଅଜ୍ଞେୟ, ଜାଣି ହେବ ନାହିଁ, ଜ୍ଞାନର ବହୁ ଅଗମ୍ୟ, ବହୁତ ଦୂରେ ବହୁ ଦୂରେ ତମସାର ପାର, ତମସ ପରସ୍ତାତ୍ ଆଦିତ୍ୟ ବର୍ଣ୍ଣ ତମସ ପରିସ୍ତତ। ଆଦିତ୍ୟ ବର୍ଣ୍ଣ କିଏ ତାକୁ ଭେଟିବ? ସେ ସାମାନ୍ୟ ପ୍ରତୀକ ଭାବରେ ଏଡ଼େ ଏଡ଼େ ଶାଳଗ୍ରାମ ଭାସୁଛନ୍ତି ଗୋମତୀ ନଦୀରେ, ଏଠି ନର୍ମଦା ନଦୀରେ ଭାସୁଛନ୍ତି ସେଇ ଲିଙ୍ଗ। ସେ ଲିଙ୍ଗଙ୍କୁ ଆଣିକି ପୂଜା କଲାକୁ ଜୀବନ୍ତ ଲିଙ୍ଗ ସେ, ଏଠି ଜୀବନ୍ତ ଶାଳଗ୍ରାମ ପ୍ରାଣବନ୍ତ, ତାକୁ ହିଁ ପୂଜା କରି ସବୁ ମିଳିଯାଉଛି। ଇଏ କିଏ ଦେଉଛି? କୃପା କରି ନିଜେ ଆସିକିରି ସଂକେତ ଦେଇ ବସ୍ତୁ ଭାବରେ, ଜଡ଼ ବସ୍ତୁ ଭାବରେ ସୂକ୍ଷ୍ମ ବସ୍ତୁ ଚାଲି ଆସୁଛି, ସେଇଟା ପୂଜା କରୁଛନ୍ତି। ତେଣୁ ଯଦି ପଥର ଦେହରେ ରହିଲା ବ୍ରହ୍ମଙ୍କର ମୂର୍ତ୍ତି, ସେ ଶାଳଗ୍ରାମ ଭିତରେ ବ୍ରହ୍ମଙ୍କୁ ଦେଖିଛି, ଲିଙ୍ଗରାଜଙ୍କ ବ୍ରହ୍ମ ଭିତରେ ଲିଙ୍ଗ ରୂପରେ ଭଗବାନଙ୍କୁ ଦେଖିକି ତାଙ୍କୁ ଆଲିଙ୍ଗନ କରିଛି। ମାର୍କଣ୍ଡ ଋଷିଙ୍କୁ ଆଲିଙ୍ଗନ କରି ଲିଙ୍ଗକୁ ଆଲିଙ୍ଗନ କଲା ଫଳରେ ଯମ ପଶି ପାରିଲାନି, ସେଇଭଳିଆ ସୁଯୋଗ ପାଇଛି ଜୀବନରେ। ତେଣୁ ଏଇ ହେଉଛି ଏକ ଅନୁଭୂତି। ଗୁରୁ ଏକ ଅବତାର, ଗୁରୁ ଏକ ଦୃଶ୍ୟ ରୂପ ବ୍ରହ୍ମଙ୍କର ସେଇ ଅବତାର। ତେଣୁ ସେଥିପାଇଁ ଆଗ ଗୁରୁ, ଆଗ ଗୋବିନ୍ଦ, ଗୋବିନ୍ଦ ପଛ ଗୁରୁ ଆଗ। ଗୁରୁ ଗୋବିନ୍ଦ ନାମ ତୁଣ୍ଡ ଧରୁ। ଆଗ ଗୁରୁଙ୍କୁ ଖୋଇଦେଲେ ବ୍ରହ୍ମ ଖାଇଲା, ଗୁରୁଙ୍କୁ ଆଗ ଦେ। ଗୁରୁ ଯଦି ସେମିତି ଭୁଲ ବି କଲା, ଗୁରୁଟା ଠକ ହେଲା, ତୁମର କିଛି ଭୁଲ ନାହିଁ, ତୁମ ଜିନିଷ ବ୍ରହ୍ମ ଖାଇଛି। ଏ ଠକ ଯଦି ଖାଇଛି ବି ତୁମେ ଦେଇଛ, ସେ ସେଠିକି ଚାଲିଯିବ ଭାବରେ। ତେଣୁ ଏ ଭାରି ସୂକ୍ଷ୍ମ କଥା ବା ଏ ଗହର କଥା। ତେବେ ଏଇ ଯେଉଁ ଲୋକଟି ଆଜି ଆପଣଙ୍କ ଆଗରେ ଏଠି ଜୋରରେ କହୁଛି, ଆପଣମାନଙ୍କୁ କାହିଁକି କହୁଛି? ଆପଣମାନେ ସୁଯୋଗ ଦେଉଛନ୍ତି ବୋଲି ମୁଁ ଟିକେ କହୁଛି, ଶୁଣୁଛନ୍ତି ବୋଲି ଯାହା ମୁଁ ଜାଣିଛି ତାକୁ କହୁଛି। ତେଣୁ ସପ୍ତମ ଶ୍ରେଣୀରେ ଜଗନ୍ନାଥଙ୍କ ଫଟୋ ଭିତରେ ଯେଉଁ ଲୋକ ଜଗନ୍ନାଥଙ୍କୁ ଦେଖୁଥିଲା, ବ୍ୟାଗରେ ବ୍ୟାଗ ବହି ନେଇକି କଲେଜ ସ୍କୁଲ ବା ସେଇଠି ପାଖରେ ଗଭର୍ଣ୍ଣମେଣ୍ଟ ମାଇନର ସ୍କୁଲ ଗଲାବେଳେ ଟିକେ ଶିବ ଠାକୁର ମନ୍ଦିର ଯାଉଥିଲା, ତାକୁ ବିପଦ ସମୟରେ ଠାକୁର ରଖିଛନ୍ତି। କିଏ କହୁଛି ତାଙ୍କର ବାହା ନାହିଁ? କିଏ କହୁଛି ତାଙ୍କର ଆଙ୍ଗୁଠି ନାହିଁ? ମୋତେ କୁଣ୍ଢେଇ ଦେଇଛନ୍ତି, ନ କୁଣ୍ଢେଇଥିଲେ ମୁଁ ତ ଭାସି ଯାଇଥାନ୍ତି। କେବେ କେଉଁ କାହାଣୀରେ ପ୍ରହ୍ଲାଦକୁ ତା ବାପା ଫୋପାଡ଼ି ଦେଇଥିଲା, ଚେପା ହେଇଯାଇଥାନ୍ତା, ତାକୁ ପ୍ରଭୁ ରଖିଦେଲେ, ସମୁଦ୍ରରେ ବୁଡ଼ିଲା ନାହିଁ, ନିଆଁରେ କୋଳ କରି ତାକୁ ରଖିଲେ। ମୁଁ ତ ଦେଖିନାହିଁ, ଖାଲି ଶୁଣିଛି। ଆଜି ଏଡ଼େ ବଡ଼ କଥା କହୁଛି ଏଇ ଲୋକ, ମୁଁ ଗୋଟେ ପ୍ରହ୍ଲାଦ ନୁହେଁ, ଗୋଟେ ଅତି ସାମାନ୍ୟ, ଅତି ସାମାନ୍ୟ। I never claim to be a greater soul or something big. ଏମିତି ଗୋଟେ ବଡ଼ ଲୋକଟା ମୁଁ ଜନ୍ମ ହେଇନି ସାଧୁ ହେଇକି, no no, most ordinary fellow. କିନ୍ତୁ ଏଇ ମୋଷ୍ଟ ଅର୍ଡ଼ିନାରୀର ସୌଭାଗ୍ୟ ପ୍ରଭୁ ତାକୁ ଦୟା କରିଛନ୍ତି। ଏଇଟାକୁ ତ nobody can take away from me. ମୁଁ ଗୋଟେ ଗର୍ବ ରାଶି ଅମୁକ ଢମକ ଅମୁକରେ ବଡ଼ ବଡ଼ ଲୋକମାନେ ଜନ୍ମ ହୁଅନ୍ତି, ମୁଁ ସେମିତିଆ ଲୋକଟା ନୁହଁ। କିନ୍ତୁ ଇଏ ଗୋଟେ ଅର୍ଡ଼ିନାରୀ ଲୋକ ଭିତରେ ଏଇ ଯେ ସୁପର ସୁପ୍ରିମ ସୋଲ୍, ତାର ଦୟା କେମିତି ଅଛି, ଏଇଟାକୁ ମୁଁ ବିଶ୍ୱାସ କରେ। ଜନ୍ମାନ୍ତର, ପୂର୍ବ ଜନ୍ମର ଫଳ ନିଶ୍ଚୟ ବହୁତ କଥା। ତେଣୁ ମୁଁ କ'ଣ ଗୋଟାଏ ଜନ୍ମରେ ଆସିଛି ନା ଆପଣ ଗୋଟାଏ ଜନ୍ମରେ ଆସିଛନ୍ତି? ଗୋଟା ଭୁଲ କଥା। ଏଇ ଜନ୍ମତେ ଜନ୍ମ আমার, ଏଇ ଜନ୍ମତେ ମରି, ଏଇ ଜନ୍ମରେ ମୁଁ ହେଇଛି, ନୋ, this is ରଙ୍ଗ। ଇଏ ଭାରତୀୟ ସଂସ୍କୃତି ନୁହେଁ। ବହୁ ବହୁ ଜନ୍ମ ଧରି ମହାନଦୀର ପାଣି ସହିତ ବଢ଼ି ପାଣି ଭିତରେ ବାଲିଗରଡ଼ା ଗଡ଼ି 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 ଯିବା ଭଳିଆ ଆମେ ଗୁଡ଼ାଏ ବାଲିଗରଡ଼ା ସମୟର ସ୍ରୋତରେ ଭାସୁଛେ ଜନ୍ମ ଜନ୍ମାନ୍ତର। ତେଣୁ ସେଇ ଜନ୍ମ ଜନ୍ମାନ୍ତରେ ବାଲିଗରଡ଼ା ହୋଇ କାଳର ମହାନଦୀ ଭିତରେ ଗଡ଼ି ମୁଁ ଜଗନ୍ନାଥରୁ ଶେଷକୁ ଗୁରୁଙ୍କୁ ବି ଆସିଛି। କିନ୍ତୁ ଜଗନ୍ନାଥ ପରମ ବିଷ୍ଣୁ ଭାବରେ ମୁଁ ଗ୍ରହଣ କରିଛି। ମୋ ମା ମୋତେ ସବୁବେଳେ କହୁଥିଲେ ଯେ ତୋତେ ଶିବ ଦେଇଛନ୍ତି। ଲିଙ୍ଗରାଜଙ୍କୁ ଜପି ଜପି ମୋ ପୂର୍ବରୁ ତିନି ତିନିଟା ଛୁଆ ମରିଯାଇଥିଲେ। ମୋ ମା ମୋତେ ପାଇଥିଲେ ବୋଲି ଖାଲି ଲିଙ୍ଗରାଜ ଗୋସାଇ, ଲିଙ୍ଗରାଜ ଗୋସାଇ, ଖାଲି ଶିବ ଶିବ କରନ୍ତି, ଶିବଙ୍କୁ ମନ୍ତ୍ର। କିନ୍ତୁ ମୁଁ କେମିତି ଶିବଙ୍କୁ ଛାଡ଼ି ବିଷ୍ଣୁଙ୍କୁ ଭଜିଲି? ମୋ ମା କାର୍ତ୍ତିକ ପୁରାଣ ପଢ଼ୁଥିଲେ। କାର୍ତ୍ତିକ ପୁରାଣ ପଢ଼ିଲା ବେଳେ ଜଳନ୍ଧର ବହୁତ ପ୍ରତାପୀ ରାକ୍ଷସ, ବହୁତ ଅତ୍ୟାଚାର କଲା। ଶେଷରେ ଶିବଙ୍କୁ ନିନ୍ଦିତ କଲା, ଶିବଙ୍କୁ ଯୁଦ୍ଧରେ ହରେଇଲା, ପାର୍ବତୀକି ଗ୍ରହଣ କରିବ ବୋଲି ଶିବଙ୍କୁ ଲୋକ ପଠାଇଲା। କି ଗର୍ବ, କି ଅହଙ୍କାର, କି ଅନାଚାର, ତାକୁ କିଏ ମାରିବ? ଭଗବାନ ବିଷ୍ଣୁ ତାର ଯେଉଁ ସ୍ତ୍ରୀ ଥିଲା ବୃନ୍ଦାବତୀ, ସେ ଅତି ସତୀ। ତାରି ଶକ୍ତି ବଳରେ, ସ୍ତ୍ରୀର ଶକ୍ତି ବଳରେ ସ୍ୱାମୀ ଶକ୍ତିମାନ ହେଇଯାଏ। ଏଗୁଡ଼ା ସବୁ ପୁରାଣ ଆମକୁ କହିଛି। ତେଣୁ ମା ମାନେ, ତୁମମାନେ ସବୁ ସାଧୁ ହୁଅ, ଶକ୍ତି ସଞ୍ଚୟ କର, ଚରିତ୍ର ସଞ୍ଚୟ କର, ଆଉ ତାରି ବଳରେ ସ୍ୱାମୀଙ୍କର କେତେ ମଙ୍ଗଳ ହେବ। ନାରୀ ବଳରେ ପୁରୁଷ ବଳିୟାନ ହୁଏ। ଆଉ ପୁରୁଷ ଗୁଡ଼ାଙ୍କୁ ଆମେ ମଧ୍ୟ କହିବା, ଆମକୁ ମିଶେଇକି, ତୁମମାନେ ମଧ୍ୟ ସେ ନାରୀ ପ୍ରତି କୃତଜ୍ଞ ହୁଅ, ତୁମମାନେ ମଧ୍ୟ ସେଇଭଳି ଧର୍ମ ବାଟରେ ଚାଲ, ଅଧର୍ମ କର ନାହିଁ। ତେଣୁ ତୁମର ଶକ୍ତି ମଧ୍ୟ ସେ ନାରୀ ପାଖକୁ ଯିବ, ଦୁଇ ଜଣ ଯାକ ମିଶିକିରି ସମ୍ମିଳିତ ଶକ୍ତି ହେବେ। ଏଇଟା ଭାରତ ଶିଖେଇଛି, କେଡ଼େ ବଡ଼ ଦେଶ ଇଏ। ତେଣୁ ସେଇ ଦେଶରେ ବୃନ୍ଦାବତୀ ଏତେ ଯେଉଁ ଶକ୍ତି ଦେଲା ଜଳନ୍ଧର ରାକ୍ଷସକୁ, ବିଷ୍ଣୁ ତାକୁ ଟିକେ ଛୁଇଁଦେଲେ, ଛୁଇଁଦେଲେ ତା ସତୀତ୍ୱ ଚାଲିଗଲା। ତାକୁ ଛୁଇଁଦେଲେ ମାନେ ତା ହାତକୁ ଟିକେ ଆଉଁସି ଦେଲେ, ସତୀତ୍ୱ ଚାଲିଗଲା। ମୁଁ କହିଲି ଏଇଟା କାହିଁ କଲେ ପ୍ରଭୁ, ଏଡ଼େ ବଡ଼ ଅନ୍ୟାୟ କାହିଁ କଲେ? ନା ତା ଯଦି ନ କରିଥାନ୍ତେ, ତା ସତୀତ୍ୱ ଥିଲେ ଆଉ ଶିବଙ୍କୁ ସେ ତ ଜିତି ଦେଇଥାନ୍ତା। ତାହେଲେ ବିଷ୍ଣୁ କାହିଁ କଲେ? ନା ବିଷ୍ଣୁ ଶିବଙ୍କଠୁ ଆହୁରି ଶକ୍ତିବାନ। ତେଣୁ ମୁଁ କହିଲି ଆରେ ମା, ତେଣୁ ଶିବଙ୍କୁ ଯଦି ବିଷ୍ଣୁ ଶକ୍ତିବାନ, ମୁଁ ବିଷ୍ଣୁଙ୍କୁ ଭଜିବି। ତେଣୁ ଯେଉଁ ମା ମୋତେ ବିଷ୍ଣୁ ଶିବ ଶିବ କହିଲେ, ମୁଁ ଶିବଙ୍କୁ ଭଲ ପାଏ। ବହୁବାର ଲିଙ୍ଗରାଜ ମନ୍ଦିର ଯାଇଛି, ଶିବରାତ୍ରି ଦେଖିଛି ମା ବାପାଙ୍କ ସାଙ୍ଗରେ। ଅପୂର୍ବ ସେ ଶିବଙ୍କର ସେଇ ଯେଉଁ ଅଳ୍ପ କଥାରେ ବରଦାନ, ସନ୍ତୋଷ, ସାଙ୍ଗେ ସାଙ୍ଗେ କ୍ଷଣ କୋପି, ସାଙ୍ଗେ ସାଙ୍ଗେ ପୁଣି ବରଫ ଭଳିଆ ତରଳି ଯାଉଥିବା, ଆହା ଅପୂର୍ବ ଚରିତ୍ର, ଅପୂର୍ବ ଦାନ। କିନ୍ତୁ ତାଙ୍କ ଉପରେ ଆହୁରି ରହିଛନ୍ତି ବିଷ୍ଣୁ, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ସେଇ ଜଗନ୍ନାଥଙ୍କୁ ଭଜନ କରିବା ପରେ ପରେ ଯେତେବେଳେ ଜଗନ୍ନାଥ ତତ୍ତ୍ୱଟାକୁ, ଇଏ କିଏ? ନା ଇଏ ତାଙ୍କ ବଡ଼ ଭାଇ ବଳଭଦ୍ର। ଇଏ କିଏ? ଇଏ ହେଉଛି କୃଷ୍ଣ କାଳିଆ। ଇଏ କିଏ? ନା ଭଉଣୀ ସୁଭଦ୍ରା, ଗେଲା ଭଉଣୀ। ପରବର୍ତ୍ତୀ କାଳରେ ଯେତେବେଳେ ଜଗନ୍ନାଥଙ୍କର ଦୟା ହେଲା, 1900 58 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ତାଙ୍କର କଥା ରେଡ଼ିଓରେ ତାଙ୍କ ବିଷୟ କହିବାକୁ ସୁଯୋଗ ହେଲା, ସେତେବେଳେ ତତ୍ତ୍ୱ ଗୁଡ଼ାକ ବୁଝିବାକୁ ଚାହିଁଲି। କିଏ ଏଇ ସୁଭଦ୍ରା? ସୁଭଦ୍ରା ଯିଏ ଜଗନ୍ନାଥ ସେଇଟା ଆଜି ଯାକେ ମୁଁ କହୁଛି। ବଳଭଦ୍ର ଯିଏ ସେ ଜଗନ୍ନାଥ ସେଇ, ବିଷ୍ଣୁ ସେ, Vishnu in three different aspects, ତିନି ବିଭିନ୍ନ ରୂପରେ ବିଷ୍ଣୁ। ମାତୃ ରୂପରେ ସୁଭଦ୍ରା ହେଉଛନ୍ତି ବିଷ୍ଣୁ, ପୁଣି ଅତ୍ୟନ୍ତ ଗ୍ରହଣୀୟ ଜୀବ ରୂପରେ ବଳଭଦ୍ର ହେଉଛନ୍ତି, ଆଉ ସର୍ବୋପରି ବ୍ରହ୍ମ ରୂପରେ ଏକଦମ ଯେ ଦିଶନ୍ତି ନାହିଁ ନୀଳ ବର୍ଣ୍ଣ ସର୍ବମ ଆକର୍ଷିତ ସେ ହେଉଛନ୍ତି କୃଷ୍ଣ। ତିନି ରୂପରେ ବିଜେ ହେଉଛନ୍ତି। ସର୍ବଶେଷରେ ଆଣିକି ସୁଦର୍ଶନକୁ ବି ପହଞ୍ଚେଇଲେ ଶକ୍ତି ରୂପରେ, ଅସ୍ତ୍ର ରୂପରେ ମଧ୍ୟ ସେ ପୂଜିତ ହେଉଛନ୍ତି। ଇଏ ପରବର୍ତ୍ତୀ କାଳର କଥା। 1ରୁ 2, 2ରୁ 3, 3 ସୁଦର୍ଶନ ଜଳେଇକି ଚତୁର୍ଦ୍ଧା ମୂର୍ତ୍ତି କରେଇଲେ। ଏଇସବୁ କଥା ଦେଖିଲା ବେଳେ ମୋର ମନେ ଅଛି, ମୁଁ ବାରିପଦାରେ ସ୍କୁଲ ଇନ୍ସପେକ୍ଟର ଥିଲାବେଳେ ଜଣେ ପଣ୍ଡିତ, ସେ ବହୁତ ବେଶୀ ତାନ୍ତ୍ରିକ ଥିଲେ, ତାଙ୍କର ଜଣେ ଗୁରୁ ଥିଲେ, ବିହାରରୁ ବରାବର ଆସୁଥିଲେ। ଶିବରାତ୍ରି ଯେତେବେଳେ ବାରିପଦାରେ ଶିବ ମନ୍ଦିର ମୋ ହାତ ଦେଇକି ପ୍ରଭୁ ପ୍ରତିଷ୍ଠା ହେଲେ, ଶିବ ମନ୍ଦିର ପ୍ରତିଷ୍ଠା ହେଲା, ମୋର କି ଶକ୍ତି ଅଛି ପ୍ରତିଷ୍ଠା କରିବା, ମୋ ଦେଇ ପ୍ରଭୁ ପ୍ରତିଷ୍ଠିତ ହେଲେ, ମୁଁ ଖାଲି ଗୋଟେ ଗୁଆ ରୂପରେ ସେଠି ରହିଲି। ସେତିକି ବେଳେ ତାଙ୍କର ଗୁରୁଙ୍କର ଯେଉଁ କଥା ମୁଁ ଶୁଣିଲି, ଶକ୍ତି ତତ୍ତ୍ୱ ଉପରେ ଆଉ ଟିକେ ଟିକେ ବେଶୀ ବେଶୀ ମୋର ଆକର୍ଷଣ ରହିଲା। ତେଣୁ ଗଡ୍ କନସିଭ୍ଡ ଆଜ୍ ମଦର, ତନ୍ତ୍ର ରୂପରେ ପୂଜା କରାଯିବ। ସେ କହିଲେ ରାତିରେ ପୂଜା ହେବ, ଯେଉଁଟା ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ ଦୁର୍ଗା ବି ଜନ୍ମ ହୋଇଛନ୍ତି, କୃଷ୍ଣ ବି ଜନ୍ମ ହୋଇଛନ୍ତି। ଏବଂ ରାତି 12ଟାଠୁ 3ଟା 15 ଭିତରେ ହେଉଛି ତନ୍ତ୍ରର ସମୟ ପୂଜା କରିବାର। ତନ୍ତ୍ର କ'ଣ ନା ଶକ୍ତିଟାକୁ ପୁରା ଯେଉଁ ଦୂରରେ ଅଛି ଯେଉଁ ଶକ୍ତି, ତାକୁ ଟାଣିକି ଆଣିବ ତୁମେ, ତା ପାଇଁ ସାଧନା ଦରକାର, ସେଥିପାଇଁ ଶକ୍ତି ସଞ୍ଚୟ କରିବା ଦରକାର। କେତେବେଳେ ଶକ୍ତି କରିବ ନା ଏଇ ଟାଇମ୍ଟା, ରାତି ଟାଇମ୍, ରାତି ଯେତେବେଳେ ଦିନରେ ଅନ୍ୟମାନେ ଚାହାନ୍ତି ସେତେବେଳେ ଏଇ ତାନ୍ତ୍ରିକମାନେ ବା ଏଇ ପଣ୍ଡିତମାନେ ଶୁଅନ୍ତି, ରାତିରେ ଯେତେବେଳେ ଆମମାନେ ଶୋଉ ସେତେବେଳେ ସେମାନେ ଜାଗ୍ରତ ହୁଅନ୍ତି। ତେଣୁ ସେଇଟା ହେଉଛି ରାତି 12ଟାଠୁ 3ଟା 15 ଭିତରେ ଶକ୍ତିକୁ ଆହରଣ କରିବା। ଯେତେବେଳେ ମୁଁ ଟିକେ ଟିକେ ୟାକୁ ପଢ଼ିଲି, ଟିକେ ଟିକେ ଯନ୍ତ୍ର କଟା ହେବ, ଯେ ଯନ୍ତ୍ରକୁ ଧରି ଦେବୀଙ୍କର ଯନ୍ତ୍ର ଅଛି, ସ୍ୱତନ୍ତ୍ର ଯନ୍ତ୍ର, ସେ ଯନ୍ତ୍ର ଦିହରେ ତାକୁ ଟିକେ ପ୍ରାଣ ପ୍ରତିଷ୍ଠା କରିଦେଇକି ସାମାନ୍ୟ ପାଣି ଅଧରେ ଗୋଟେ ମନ୍ତ୍ର ପଢ଼ିକି ପ୍ରାଣ ପ୍ରତିଷ୍ଠା ହେଇଗଲେ, ସେଇଥିରେ ଡାକିକି ତୁମେ ସେଇଠି ପାଖରେ ବସି ପୂଜା କରିପାରିବ। ଏଇଟା ହେଉଛି ତନ୍ତ୍ର ଭାରତବର୍ଷରେ। ୟାକୁ ଟିକେ ଟିକେ ଶିଖିଲି। ମୋର ମା ସେତେବେଳେ କହୁଥିଲେ, ଆରେ ଇଏ କେତେ ବିଷ୍ଣୁ ପୂଜା କରୁଥିଲା ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କୁ ଛାଡ଼ି ଦେଇକି ଏଖିଣି ବର୍ତ୍ତମାନ ମା ପଛରେ ଚାଲିଛି, ମାତୃଭକ୍ତି ହେଇଗଲାଣି। କିଛି କାହାକୁ ଛଡ଼ା ହେଇନି, ଭାରତବର୍ଷ କାହାକୁ ଛାଡ଼ିନି, ଗୁରୁକୁ ଛାଡ଼ି ନାହିଁ, ଦୁର୍ଗାଙ୍କୁ ଛାଡ଼ି ନାହିଁ, ବିଷ୍ଣୁଙ୍କୁ ଛାଡ଼ି ନାହିଁ, ଶିବଙ୍କୁ ଛାଡ଼ିନି, ସୂର୍ଯ୍ୟଙ୍କୁ ବି ଛାଡ଼ିନି। ଏକରେ କିନ୍ତୁ ବିଶ୍ୱାସ, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୱ ପୁତ୍ର ଆଏ ଧାମାନି ଆସିଛନ୍ତି, ତମେବ ବିଦିତ୍ୱ ଅତି ମୃତ୍ୟୁ ବେତି, ତୁ ତାଙ୍କୁ ଜାଣି ସାରିଲା ପରେ ମୃତ୍ୟୁକୁ ତରଣ କରିବ। ନାନ୍ୟ ପନ୍ଥା ବିଦ୍ୟତେ, ଆ ଛଡ଼ା ଅନ୍ୟ ପନ୍ଥା ନାହିଁ। ସେ ଆସିଛି, ସେ କେଉଁ ହିସାବରେ ଆସୁଛି? ଋଷି ରୂପରେ ଆସୁଛି। ସେ ଋଷିକୁ ଜାଣ, ଋଷିକୁ ଶୁଣ, ଶୁଣ ବଶିଷ୍ଠକୁ, କ'ଣ ବଶିଷ୍ଠ କହୁଛି, ତରିଯିବ। ବଶିଷ୍ଠ ଯାହାଙ୍କ ପାଇଁ ଗୁରୁ ହେଇଗଲେ, ସେମାନେ ରାମଚନ୍ଦ୍ର ପାଖକୁ ଯାଇନାହାନ୍ତି, ଦରକାର ନାହିଁ, ବଶିଷ୍ଠଙ୍କୁ ଧରିକି ରାମଚନ୍ଦ୍ରଙ୍କୁ ପାଇଯାଇଛନ୍ତି। ଏଇ ହେଉଛି ତତ୍ତ୍ୱ। ବିଶ୍ୱାମିତ୍ରଙ୍କୁ ଧରିକି ପାଇଯାଇଛନ୍ତି। ଋଷିମାନେ ଏଇଭଳି ଶକ୍ତିରେ ଶିଷ୍ୟମାନଙ୍କୁ କୁଆଡ଼େ କୁଆଡ଼େ ନେଇ ଚାଲିଯାଉଥିଲେ। କିନ୍ତୁ ଭାଗ୍ୟବାନ ସେଇମାନେ ଯେଉଁମାନେ ବଶିଷ୍ଠଙ୍କ ବେଳେ ବିଶ୍ୱାମିତ୍ରଙ୍କ ବେଳେ ମଧ୍ୟ ରାମଙ୍କୁ ଦେଖିକି ରାମଙ୍କୁ ପାଇଛନ୍ତି। ଇଏ ବି ମଧ୍ୟ କିଛି ଲୋକଙ୍କ ଭାଗ୍ୟରେ ଜୁଟେ, ମୁଁ ସେ କଥାଟି କହୁନାହିଁ। ତେଣୁ ଦୁର୍ଗାଙ୍କୁ ଭଜିଛୁ ଆମେ, ତେଣୁ ପଞ୍ଚଦେବ ନମସ୍କାର କରିବା ରହିଛି। ଦୁର୍ଗାଙ୍କୁ ପୂଜା ହେବ, ମହାବିନାୟକରେ ଅଛନ୍ତି ଦୁର୍ଗା ରୂପରେ, ସୂର୍ଯ୍ୟ ରୂପରେ, ଗଣେଶ ରୂପରେ, ବିଷ୍ଣୁ ରୂପରେ। ତେଣୁ ଏସବୁ ବିଭିନ୍ନ ଭାବରେ ଏକଙ୍କର ବିଭିନ୍ନ ରୂପ। ତେଣୁ ଆଜି ଯେଉଁ ଦୁର୍ଗାଙ୍କୁ ଆମେ ପୂଜା କରୁଛେ, ଯେଉଁ ଦୁର୍ଗାଙ୍କ ଭଜନ କରୁଛେ, ଗଡ୍ କନସିଭ୍ଡ ଆଜ୍ ମଦର। ତେଣୁ ପୁରୀଠାରେ ତିନି ଭାବନାଟାକୁ ମିଶାଇ ଦେଲେ। ଆଉ ଲୋକ କ'ଣ କହିବେ? ଲୋକକୁ ବୁଝିବା ପାଇଁ ପଣ୍ଡା କ'ଣ କହିବ, ଭକ୍ତ କ'ଣ ବୁଝିବ? କିଏ ଇଏ? ଇଏ ସେଇ କାଳିଆ ଯାହାଙ୍କୁ ବସୁଦେବ ମୁଣ୍ଡରେ ନେଇକି ଯାଇଥିଲା। ଇଏ କିଏ? ଇଏ ସେଇ ବଳିଆ ଯାହାଙ୍କୁ ନେଇକରି ରୋହିଣୀ ଗର୍ଭରେ ଥୋଇଥିଲା। ଇଏ କିଏ? ଆରେ ଯାହାଙ୍କୁ କଂସ ପିଟିଥିଲା, ସେଇ ଭଉଣୀ ପୁଣି ଆସିଲା। ଠିକ୍ କଥା ତ। God conceived as a mother, ଶକ୍ତି ରୂପିଣୀ। ତେଣୁ ସେ ମହାନ ଶକ୍ତି ସ୍ୱରୂପଣୀ ଶିବଙ୍କ ପାଖରେ ସେ ପାର୍ବତୀ, ଗୌରୀ, ଦୁର୍ଗା, ବିଷ୍ଣୁଙ୍କ ପାଖରେ ସେ ବିମଳା, କମଳା ଇତ୍ୟାଦି ଭାବରେ। ତେଣୁ ସେଇ ଶକ୍ତିମତୀ ମୋର ଜୀବନରେ ପ୍ରଥମେ ବିଷ୍ଣୁ ଭାବରେ ଆସିଲେ, ଗୁରୁ ଭାବରେ ଆସିଲେ ଏବଂ ତତ୍ସଙ୍ଗେ ସଙ୍ଗେ ମାତୃ ରୂପରେ ମଧ୍ୟ ଏହି ସାମାନ୍ୟ ଲୋକଟିକୁ ଦର୍ଶନ ଦେଇ ଚିନ୍ତାଧାରା ଦେଇଛି। ଏକ ହୋଇ ମଧ୍ୟ ସେ ବହୁ ମଧ୍ୟରେ ବିକଶିତ। ବହୁ ଦେବତା ପୂଜା କଲେ ମଧ୍ୟ ବା ଗୁରୁଙ୍କୁ ଦେଖିଲେ ମଧ୍ୟ ମୁଁ ସେଇ ଏକଙ୍କର ଉପାସନା କରୁଛି ଏବଂ ଏହି ହେଉଛି ଭାରତୀୟ ଚିନ୍ତାଧାରା। ଜୟ ଜଗନ୍ନାଥ।